ବାହାଘର ପରେ ପ୍ରିୟଙ୍କାଙ୍କ ସହିତ ଏବେ କେମିତି ଅଛନ୍ତି ପ୍ରଦୋଷ, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ତ ଆପଣମାନେ ଜାଣିଛନ୍ତି, ପ୍ରଦୋଷ ଓଡ଼ିଆ ସିରିଏଲ ଅଭିନେତା ଅଟନ୍ତି। ସେ ଦୀର୍ଘ 7 ବର୍ଷ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ପ୍ରଥମେ ଆଲବମରେ ତାଙ୍କର ଅଭିନୟ ଆପଣମାନେ ଦେଖିବାକୁ ପାଇଥିଲେ, ପରେ ୱେବ୍ ସିରିଜ୍ ଆଉ ଏହାପରେ ଓଡ଼ିଆ ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଆପଣମାନେ ଏବେ ଦେଖିବାକୁ ପାଉଛନ୍ତି। ତ ଏହାରି ମଧ୍ୟରେ ତାଙ୍କର ବାହାଘର ହୋଇଯାଇଛି। ତ ନୂଆ ନୂଆ ବିବାହ କରିଥିବା ପ୍ରଦୋଷ ଏବେ ପ୍ରିୟଙ୍କାଙ୍କ ସହିତ ବେଶ ଖୁସିରେ ସମୟ ବିତାଉଥିବାର ନଜର ଆସିଛନ୍ତି। ପରିବାର ଲୋକଙ୍କୁ ସମୟ ଦେଉଥିବାର ଦେଖାଦେଇଛନ୍ତି ପ୍ରଦୋଷ। ପୂର୍ବରୁ ସବୁବେଳେ ଓଡ଼ିଆ ସିରିଏଲର ସୁଟିଂରେ ବ୍ୟସ୍ତ ରହୁଥିଲେ ଆଉ ସବୁବେଳେ ଘର ବାହାରେ ସୁଟିଂ ସେଟ୍ରେ ତାଙ୍କୁ ଦେଖିବାକୁ ମିଳୁଥିଲା। ପ୍ରଦୋଷ ବହୁତ ପରିଶ୍ରମ କରି ଓଡ଼ିଆ ସିରିଏଲରେ କାମ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ସେ ସବୁବେଳେ ନିଜ କାମକୁ ବେଶ ଅଧିକ ଭଲ ପାଆନ୍ତି। ହେଲେ ଏବେ ବାହାଘର ପରେ ନିଜ ପରିବାରକୁ ସମୟ ଦେଉଥିବାର ନଜର ଆସିଛନ୍ତି ପ୍ରଦୋଷ। ତାହେଲେ ପ୍ରିୟଙ୍କା ଓ ପ୍ରଦୋଷଙ୍କ ବାହାଘର ଏବେ ସରିଯାଇଛି। ବାହାଘର ପରେ ପ୍ରଦୋଷ ଓ ପ୍ରିୟଙ୍କା ନୂଆ ନୂଆ ସ୍ଥାନ ବୁଲୁଥିବାର ଦେଖାଦେଇଛନ୍ତି। ପରିବାର ଲୋକଙ୍କ ସହିତ ସମୟ ବିତାଉଥିବାର ଦେଖାଦେଇଛନ୍ତି ଏହି ନୂଆ ବିବାହିତା ଯୋଡ଼ି। ତାହେଲେ ଆପଣମାନେ ପ୍ରିୟଙ୍କାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ସୋସିଆଲ ମିଡ଼ିଆରେ ପ୍ରଦୋଷଙ୍କ ସହିତ ଗତ କିଛି ଦିନ ହେବ ପ୍ରିୟଙ୍କାଙ୍କ ଫଟୋ ବେଶ ଭାଇରାଲ ହେଉଥିବାର ନଜର ଆସିଛି। ତ ପ୍ରଦୋଷକୁ ବିବାହ କରିଛନ୍ତି ପ୍ରିୟଙ୍କା। ପ୍ରିୟଙ୍କା ଆଉ ପ୍ରଦୋଷଙ୍କ ବାହାଘର ଗତ ଏକ ମାସ ପୂର୍ବେ ହୋଇଯାଇଛି। ବାହାଘରଟି ବେଶ ଧୁମଧାମରେ ହୋଇଥିଲା। ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଏହି ବାହାଘରରେ ଯୋଗ ଦେଇଥିଲେ ଆଉ ସମସ୍ତେ ବହୁତ ଏନ୍ଜୟ କରିଥିବାର ନଜର ଆସିଥିଲେ। ତ ବାହାଘର ପରେ ଏବେ ପ୍ରିୟଙ୍କା ଆଉ ପ୍ରଦୋଷ ନିଜର ବେଷ୍ଟ ସମୟ ବିତାଉଥିବାର ଦେଖାଦେଇଛନ୍ତି। ବହୁତ ଖୁସି ଥିବାର ଦେଖାଦେଇଛନ୍ତି ଏଇ ଯୋଡ଼ି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରିୟଙ୍କା ଆଉ ପ୍ରଦୋଷଙ୍କ ଯୋଡ଼ିଟି କେମିତି ଲାଗୁଛି ଆଉ ଏହା ସହିତ ଆପଣମାନଙ୍କୁ ପ୍ରଦୋଷଙ୍କ ଅଭିନୟ କେମିତି ଲାଗେ, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।